ହ୍ୟାଲୋ ଏଭ୍ରିୱାନ୍, ତ ଆଜି ସକାଳୁ ସକାଳୁ ଆମେ କୁଆଡ଼େ ଯାଉଛୁ ବୋଉ ଆଉ ମୁଁ। ତ ଭୁବନେଶ୍ୱରରେ କିଛି କାମ ଥିଲା, ତ ସେଇଥିପାଇଁ ସକାଳୁ ସକାଳୁ ଦୁଇ ଜଣ ଯାକ ଯାଉଛୁ। ତ ବସ୍ରେ ଆମେ ଯାଇଥିଲୁ। ତ ଦିନ ସାରା କ'ଣ କ'ଣ କଲୁ, ତାପରେ କ'ଣ କାମ ଥିଲା, ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଲାଇକ୍ ନିଶ୍ଚୟ କରିବେ। ବୋଉର ଚେକଅପ୍ ପାଇଁ ଆମେ ହସ୍ପିଟାଲ ଫାଷ୍ଟ ଯାଉଛୁ, କିମ୍ସ ହସ୍ପିଟାଲ।
ସେ ଆସିକି ଦେଖିକି ଗଲେ, ଖାଇବା ନେଇକି ଗଲେ। ଜଣଙ୍କର ଗୋଟେ କାମ ସରିବ, ବରଂ ଛୁଟି ଲାଷ୍ଟକୁ ଯିବ, ଦେଖିକି ଆସିବ, କାଲି ଟେଷ୍ଟ କଲେ ଇଏ କଲ।
ଏଟା ତମେ ଦେଖ ସୁଯୋଗ। ତ ସବୁ କାମ ସାରି ମେଡ଼ିକାଲରେ, ତାପରେ ଆମେ ଖାଇସାରିକି, ସେଦିନ ଗୁରୁବାର ଥିଲା, ତ ଭେଜ୍ ସବୁ ଖାଇ ଭେଜ୍ ଖାଇବାକୁ ପଡ଼ିଲା। ତ ଖାଇକି ଆମେ ଏଠି ଟିକେ ମାର୍କେଟ ବିଲ୍ଡିଂ ଆଡ଼େ ଆସିଥିଲୁ। ତ ଆମର ସେଇଦିନ କିଛି ବି କାମ ହେଇପାରିଲାନି ବୋଉର। ତ ଆମକୁ ଗୋଟେ ଦିନ ରହିବାକୁ ପଡ଼ିଲା ଭୁବନେଶ୍ୱରରେ ରିଲେଟିଭଙ୍କ ଘରେ। ତ ଏଇଠି ଆମେ କାମ ସାରିକି ହସ୍ପିଟାଲରେ, ତାପରେ ଖାଇକି ଏଠି ମାର୍କେଟ ଆଡ଼େ ଟିକେ ଯାଉଛୁ କିଛି କିଣାକିଣି କରିବା ପାଇଁ। ତ ଭୁବନେଶ୍ୱର ଏଇଟା ହେଉଛି ସବୁଠୁ ଶସ୍ତା ମାନେ ମାର୍କେଟ। ଯାହା ବି ଖୋଜିବ ସବୁ ବହୁତ ମାନେ ଭଲ ଦାମରେ ମିଳେ। ବହୁତ ସାରା ଡ୍ରେସ୍, ଚପଲ, ଚୁଡ଼ି, ଇୟରିଙ୍ଗସ୍, ଯାହା ବି ଏଭ୍ରିଥିଙ୍ଗ ଯାହା ବି ଖୋଜିବ ତ ସବୁ ଜିନିଷ ମିଳେ।
ଚଢ଼େଇ ଗୁଡ଼ା
ଚଢ଼େଇ ନା, ସେ ବ୍ୟାଣ୍ଡ ସେମିତିକା। ନା, ସେ ଭଲ ନା, ଆଉ ଗୋଟେ ନମ୍ବର ସେଇ ହିଁ ତ। ଆଉ ଗୋଟେ ଦୋକାନ ଦେଖିବା, ଭଲ ପାଇଁ ଦେଖା। ସେ ତ ନା, ଲିପଷ୍ଟିକ୍
ହ୍ୟାଲୋ।
ଏ ଚୁଡ଼ି ପାଖକୁ ଟିକେ ଆଇଲ, ଟିକେ ଟିକେ ଟିକେ। ଟିକେ ଅଛି ଦେଖୁଥିଲି।
7000 ନା ନା, 8700 ନା ମୁକେଶ।
ଦୋକାନ ପାଇଁ।
ପୁରା ହାଲିଆ ଲାଗିଲାଣି। ତ ଏଠି ଲେମ୍ବୁ ଆଉ ପୁଦିନା ସରବତ ପାଣି ପିଉଛୁ।
ଶୁଣ ଶୁଣ ହେଲା, ତାଙ୍କର କାହିଁ ଆଜି ଏତେବେଳୁ କାଲି ଏତେବେଳ, ଇୟାର ସନ୍ଧ୍ୟାବେଳିଆ ନାହିଁ ନା।
ନା, ଆମ ଦାଦା ଆସିନାହାନ୍ତି, ଖାଇନାହାନ୍ତି, କ'ଣ କାମ ଜାଣିକି ଆସିନାହାନ୍ତି ବା। ହଁ, ମୁଁ ଏବେ ଖାଇକି ଉଠିଲି ବା। ଆଚ୍ଛା। ଆମର ସେ ମୋ ମାମୁଁ ଝିଅ ଆସିଛି ତ, ଏଇନା ସାଙ୍ଗେ ସାଙ୍ଗେ ପହଞ୍ଚିଲା। ସେ ତ ବାହା ହେଇଛି ନୂଆ ହାଟରେ, ତା ଦେହ କ'ଣ ଖରାପ ଯେ ଝିଅ ଆସିଛି ଆଉ ସେ ଆସିଛି। ଦେଖା ଆସିଲେ, ହଁ, ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି ଆସି ଘରେ। ପଛରେ କଥା ହେବେ। ହଉ ହଉ ହଉ।
ଆଉ ତୋ ପୁଅ, ତୋ ପୁଅ କ'ଣ ଜମା ଘରେ ରହିନି ସବୁବେଳେ ଯାଇ?
ଆସିଥିଲା ଆଜି ଖାଇବାକୁ, ଯେତେବେଳେ ଫୋନ୍ କରିଥିଲି।
ହଁ।
କହିଲା ମୁଁ ଯାଇପାରିବି, ମତେ ଲାଜ ମାଡ଼ିବ।
ଟିକେ ହେଇଥିଲା, ଦେଖିଥିଲି ସେଥର ଟିକେ ଦେଖିଥିଲି, ଭଲ ଦେଖିଲି ଫଟୋ ଯେଉଁ ଦେଖିଲି, ଫଟୋରେ ଦେଖିଲି, ମୁଁ ଚିହ୍ନି ପାଇଲିନି। ଏ ପିଲା ମୋତେ କହିଲେ ସେଇ।
ଏବେ ଆମେ ପହଞ୍ଚିଗଲୁ ଆମ ରିଲେଟିଭଙ୍କ ଘରେ। ତାପରେ ଆଜି ଆମେ ରହିବୁ, କାଲି କିଛି କାମ ସାରିକି ଘରକୁ ଯିବୁ।
ମଝିରେ ଯେତେବେଳେ ଆସିଥିଲୁ ସେ ଘରେ ଥିବ ନା ପଢୁଥିଲା ନା, ଛୋଟଟା ହେଇଥିଲା ନା, 12-14 ବର୍ଷ, 12 ବର୍ଷ ଖଣ୍ଡେ ହେଇଥିବ।
ହଁ, 20 ବର୍ଷ କଥା।
ଏତେ ବର୍ଷ ତଳେ, 8-9 ବର୍ଷ ହେଇଥିବ, 20 ବର୍ଷ।
ତ ଏଇଠି ବହୁତ ବହୁତ ସାରା ଗପସପ ଚାଲିଛି ସମସ୍ତଙ୍କର, ତ ତା ଭିତରେ ବି କାମ ବି ଚାଲିଛି। ତା ପରଦିନ ସକାଳୁ ଆମେ ଏଠି।